ବହୁତ ଉତ୍ସାହିତ ମୁଁ, କାହିଁକି ଗୋଟେ ଏତେ ବଡ଼ ମାନେ ଆମର ଯେଉଁ ଭାରତ ଗୋଟେ କହନ୍ତି ୟୁନିଭର୍ସିଟି, ମାନେ ଯେଉଁ ଡାଇଭର୍ସିଟି ଇନ୍ ୟୁନିଟି, ଏତେ ଜାଗାରୁ ଲୋକ ଆସିଛନ୍ତି, ଏତେ କଲଚର, ଏତେ ଷ୍ଟେଟ୍ରୁ ଆସିଛନ୍ତି ଆଉ ସମସ୍ତେ ସମସ୍ତଙ୍କର କଳା ପ୍ରଦର୍ଶନ କରୁଛନ୍ତି। ନ୍ୟାଚୁରାଲି ଗୋଟେ ଖୁସି ଲାଗିବ। ଆମେ ଯେହେତୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ସମସ୍ତଙ୍କ ଭିତରେ ଆସିକି ଆମର ନିଜର ମାଟିର କାହାଣୀ କହୁଛୁ, ସେଇଟା ଗୋଟେ ବଡ଼ ଗର୍ବର କଥା।
ଏ ମଞ୍ଚରେ ଆପଣ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ, ତ କ'ଣ ରହିଥିଲା କଣ୍ଟେଣ୍ଟ?
ମୁଁ ତ ଓଡ଼ିଆର ଗୀତ ଗାଇଲି, କବିବର ରାଧାନାଥ ରାୟଙ୍କର ଆନ୍ଥେମ୍ ଯେଉଁଟା ଆମର ସର୍ଭେଶାଙ୍ଗ ଗାଇଲି। ତାପରେ ମୋର ଫୋକ୍ ସଙ୍ଗ ଯେଉଁଟା ମୁଁ କରିଥିଲି ଧିତାଙ୍ଗ ଧିତାଙ୍ଗ ଆଲବମ୍, ସେଇଟା ପ୍ରସ୍ତୁତ କଲି। ତାପରେ ଆଉ ନକର କାହା ଆଗେ ଗୁହାରି, ଯେଉଁଟା ଆମେ ସମସ୍ତେ ସଶକ୍ତ ବୋଲି ସେଇ ବିଷୟରେ ଗାଇଲି।
ଗୋଟେ ମଞ୍ଚରେ ସାରା ଭାରତ ବର୍ଷର ସଂସ୍କୃତି ପରମ୍ପରାକୁ ଆମେ ଦେଖିପାରୁଛୁ, ନୃତ୍ୟ ସଙ୍ଗୀତ ଦେଖିପାରୁଛୁ।
ଏଇଟା ବହୁତ ଖୁସିର କଥା ଯେ ଆମେ ସାରା ଭାରତକୁ ଗୋଟେ ମଞ୍ଚରେ ଦେଖିବାକୁ ପାଉଛୁ ଆଉ ସମସ୍ତେ ଯେଉଁ କଳାକାର ଆସିଛନ୍ତି ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଉଛି। ଏଇଟା ଗୋଟେ ବହୁତ ଖୁସିର ଖବର।